ଚାଉଳ ଟଙ୍କାଟେ, ଡାଲି ରେଟ୍ ଶୁଣିଲଣି? ଭାଉଜମାନେ ଆଗରୁ ପିଆଜ କାଟିଲା ବେଳେ କାନ୍ଦୁଥିଲେ, ଏବେ ରେଟ୍ ଶୁଣିକି କାନ୍ଦୁଛନ୍ତି। ଭଗବାନଙ୍କୁ ଟ୍ୟୁସନ କରୁଛନ୍ତି ଏ ମଣିଷ। ଆଜିକାଲିଆ ଦିନ ଛୋଟ ପିଲା ଗୁଡ଼ାଙ୍କ ସାଙ୍ଗରେ କଥା ହେବେ ଆପଣ, ତାଙ୍କର ବହର ପାଇବେନି କୋଉ ଲେବୁଲରେ କଥାବାର୍ତ୍ତା କରୁଛନ୍ତି। ଗୁରୁଜନ ଲୋକ ସିଏ ବି ଅପଡେଟେଡ। 80-85 ବର୍ଷ, 65-70 ବର୍ଷ ବୟସରେ ବି ଆଜିକାଲିର ଗୁରୁଜନ ଲୋକମାନେ ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ବୁଲୁଛନ୍ତି। ତାକୁ ମଉସା ଡାକି ଦିଅନ୍ତୁ, ମାରିକି ଗାଲ ଫୁଲେଇ ଦେବେ। କହିବେ, ବୁଢା କିଏ? ମୋ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ତେଣୁ ଏଭଳିଆ ପରିସ୍ଥିତି ଭିତରେ ଆମେ ଗତି କରୁଛେ। ଗୋଟେ ଆଜିକାଲିଆ ପିଲାଙ୍କ କଥା କହୁଛି, ପାଠ ସାଠ ପଢୁନାହାନ୍ତି। କରୋନା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ମୋବାଇଲ ପିଲା ଧରୁଥିଲେ, ବାପା ମା ବାଡଉଥିଲେ, ଏ ମୋବାଇଲ ନଷ୍ଟ। କଣ ଗୋଟେ କରୋନା ପଳେଇ ଆଇଲା, କିଛି ପିଲା କହୁଛନ୍ତି କରୋନାକୁ ମହାପ୍ରଭୁ କହୁଛନ୍ତି। ସେ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ, ପ୍ରତିବର୍ଷ 3-4 ମାସ ପରୀକ୍ଷା ଭଳିଆ କରୋନା ଆସ ପ୍ରଭୁ, 18, 19, 20 ବ୍ୟାଚ୍ ଯେମିତି ପାରେଇଗଲେ, ଆମେ ବି ସେମିତି ପାରେଇଯିବୁ 20, 21, 22। ସେଇ ପିଲା ଗୁଡ଼ା ଯେତେବେଳେ ଆଜିକାଲି ପାଠ ନାହିଁ, ମୋବାଇଲ। ମହାତ୍ମା ଗାନ୍ଧୀଙ୍କର ତିନିଟା ମାଙ୍କଡ଼ ଥିଲେ, ଜଣେ ଖରାପ ଦେଖିବିନି, ଜଣେ ଖରାପ ଶୁଣିବିନି, ଜଣେ ଖରାପ କହିବିନି। ଭାଗ୍ୟ ଭଲ ମହାତ୍ମା ଗାନ୍ଧୀ ନାହାନ୍ତି, ନହେଲେ ଏବେ ଆଉ ଗୋଟେ ମାଙ୍କଡ଼ ବସେଇଥାନ୍ତେ, ମୋବାଇଲଟା ଧରିକି ବସିଥାନ୍ତା, ନା କହୁଛି, ନା ଦେଖୁଛି, ନା ଶୁଣୁଛି।